ଆଜି ଅଣ୍ଡାର ଗୋଟେ ଛୋଟ ରେସିପିଟି କରିବା। ସେଥିପାଇଁ ମୁଁ କରେଇରେ ତେଲ ଦେଇଛି। ପିଆଜକୁ ଚୁନା ଚୁନା କରି କାଟି ନେଇଛି ଲମ୍ବା ଲମ୍ବା ସାଇଜ୍ର। ଆମେ ଅଣ୍ଡା ତଡ଼କା ପାଇଁ ଏଇଭଳି ପିଆଜ କାଟିଲେ ଭଲ ଲାଗିଥାଏ, ଟେଷ୍ଟି ବି ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆମେ ପିଆଜଟାକୁ ଟିକେ ଭଲସେ ଭାଜି ନେବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଆମର ଏବେ ପିଆଜ ଟିକେ ବ୍ରାଉନ୍ କଲର୍ ଆସିଲାଣି ହେରି। ମୁଁ ରସୁଣକୁ ସେଇଭଳି ଛୋଟ ଛୋଟ କାଟିକି ନେଇଛି, ଆମେ ସେଥିରେ ଦେଇଦେବା, ଟିକେ ଭାଜିଦେବା। ଅଦା ଛେଚିକି ନେଇଥିଲି, ଅଦା ବି ମଧ୍ୟ ସେଥିରେ ଦେବା, ଭାଜିନେବା ଭଲସେ। ଏବେ ଗୋଟେ କଞ୍ଚା ଲଙ୍କା ତାକୁ ଚୁନା ଚୁନା କରି କାଟିକି ନେଇଛି, ସେଥିରେ ଦେଇଦେବା। ଆମେ ତାକୁ ଭଲସେ ମିକ୍ସ କରିନେବା। ଟମାଟୋ 2ଟା କାଟିକି ସେଥିରେ ଦେଇଦେବା। ଆମେ ସେ ଏବେ କଟା ମସଲାକୁ ଭଲସେ ଗୋଳେଇ ନେବା। ଆମେ ଏବେ ସେଥିରେ ଟିକେ ହଳଦୀ ପାଉଡ଼ର ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ସେଥିରେ ଏବେ ଚିଲି ପାଉଡ଼ର ଟିକେ ପକାଇବା, ଚିକେନ୍ ମସଲା ଟିକେ ପକାଇବା। ଆମେ ତାକୁ ଭଲସେ ମିକ୍ସ କରିନେବା। ଆମେ ଏବେ ସେଥିରେ ଟିକେ ଡାଲଚିନି ଗୁଣ୍ଡ ଦେବା। ବର୍ତ୍ତମାନ ଅଣ୍ଡାକୁ ଭାଙ୍ଗିକି ରଖିଥିଲି, ସେଥିରେ ଆମେ ସେ ଯେଉଁ ମସଲାରେ ଅଣ୍ଡା ଟିକେ ଭାଙ୍ଗିକି ଭଲସେ ମିକ୍ସ କରିନେବା। ଆମେ ତାକୁ ଭଲସେ ଟିକେ ଘାଣ୍ଟି ନେବା, ଯେମିତି ତଳୁ କିଛି ମସଲାଟା ଟିକେ ଲାଗିନଯାଏ। ଅଣ୍ଡା ଏବେ ଆମର ହେଇ ଆସିଲାଣି। ଆମେ ଏବେ ବୋଟାଲି ଏବଂ କାଙ୍ଗୁଲ ମଞ୍ଜି ତାକୁ ସିଝେଇକି ରଖିଥିଲେ, ଆମେ ସେଥିରେ ଏବେ ତାକୁ ଦେଇଦେବା। ତା ଯେଉଁ ପାଣିଟା ମଧ୍ୟ ସେଥିରେ ଦେଇଦେବା। ଆମେ ସେ ଅଣ୍ଡା ତଡ଼କା ପାଇଁ ଯେଉଁ କାଙ୍ଗୁଲ ମଞ୍ଜି ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଆମେ ତାକୁ ଭଲସେ ମିକ୍ସ କରିନେବା। ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏବେ ଫୁଟି ଆସିଲାଣି। ଆମେ ଏଥିରେ ଟିକେ ଗରମ ମସଲା ପକାଇ ନେବା। କାଟିକି ରଖିଥିବା ଧନିଆ ପତ୍ର ସେଥିରେ ଆମେ ପକାଇବା। ଆମର ଏବେ ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ତାହା ରୁଟି ସହିତ ଏବଂ ଭାତ ସହିତ ବହୁତ ଟେଷ୍ଟି ଲାଗିଥାଏ। ଏ ବହୁତ ସର୍ଟ ରେସିପି, ଜଲ୍ଦି ଜଲ୍ଦି ଆପଣ କରିବାକୁ ଚାହୁଁଥାନ୍ତି, ଏହାକୁ କରି ଥରେ ଦେଖନ୍ତୁ, କେତେ ବହୁତ ଟେଷ୍ଟି ଆସିଥାଏ।